କେଉଁଝର ପୋଲିସ ଏସପିଙ୍କ ତତ୍ତ୍ୱାବଧାନରେ ଗୋଟେ କଂସେଇଙ୍କ ଘର ରେଡ୍ ଚାଲିଛି, ଯାହା 70 କୋଟି ଟଙ୍କାରୁ 70 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜବତ ହେଇଛି। କ୍ୟାସ୍ ଅନେକ ଜିନିଷ ଜବତ ହେଇଛି। ତାଙ୍କର ସୁନା ଗହଣା, କୋଟି କୋଟି ଟଙ୍କାର ସୁନା ଗହଣା ରେଡ୍ କରାଯାଇଛି। ସେଥିପାଇଁ ସାମ୍ବାଦିକ ସମ୍ମିଳନୀ ଓଡ଼ିଶା ଗୋପୁତ୍ର ପରିବାର ତରଫରୁ। ଆପଣ ଜାଣିଥିବେ, ଓଡ଼ିଶା ଗୋପୁତ୍ର ପରିବାର ପାଖାପାଖି ଦେଢ ମାସ ତଳେ ଏକ ଅନଶନ କରିଥିଲା ଗୋହତ୍ୟା ବନ୍ଦ କରିବା ପାଇଁ ଜଗନ୍ନାଥଙ୍କ ମାଟି। ସେଇ ସମୟରେ ଆମ ସହିତ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନନୀୟ ମୋହନ ମାଝୀଜୀ କଥା ହେଇଥିଲେ। ଆମକୁ କହିଥିଲେ ତା ଲିଷ୍ଟ ଦେବା ପାଇଁ, କୋଉମାନେ ଗୋହତ୍ୟା କରୁଛନ୍ତି ବା ଗୋଚାଲାଣ କରୁଛନ୍ତି। ଆଉ ଓଡ଼ିଶାରେ ଯୋଉ ଗୋ ଚାଲାଣ ଯୋଉ ରାସ୍ତା ଥିଲା, ସବୁ ଯୋଉ ପଟେ ଯାଏ, ତାର ବି ଆମେ ଗୋଟେ ନକ୍ସା ଦେଇଥିଲୁ। ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆମ ସହିତ ସମ୍ମାନନୀୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆମ ସହିତ ପୃଥ୍ୱୀରାଜ ହରିଚନ୍ଦନ ଆଲୋଚନା କରିଥିଲେ। ଆପଣ ଜାଣିଥିବେ ସମସ୍ତେ। ଆମେ ତାଙ୍କୁ କିଛି କଂସେଇ ମାନଙ୍କ ନାଁ ଦେଇଥିଲୁ, ଯୋଉମାନେ ଗୋମାତାଙ୍କ ଚାଲାଣରେ ମୁଖ୍ୟ ଥିଲେ ବା ମୁଖ୍ୟ ଅପରାଧୀ ବା ଗୋ ମାଫିଆ ଉପରେ ଓଡ଼ିଶାରେ ଚର୍ଚ୍ଚିତ ତେରା। ତା ଭିତରୁ ଦୁଇ ଜଣଙ୍କ ଘର ରେଡ୍ ହେଇଛି, ରାଜନ ଖାନ ଆଉ ଗୋଟେ ରାଜନ ଖାନଙ୍କ ଘରେ ରେଡ୍ ହେଇଛି, ଆପଣ ଜାଣିଥିବେ। ମୁଁ ଆମର ଓଡ଼ିଶା ଗୋପୁତ୍ର ପରିବାରର ବଡ ଭାଇ ପିଲୁ ଭାଇ, ଭୂପେଶ କୁମାର ନାୟକ ପିଲୁ ଭାଇଙ୍କୁ କହୁଛି ତାପରେ।
ଟିକେ ଟିକେ।
ହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024କୁ ପାରିତ କରିବା ପାଇଁ ଆମେ ଦୀର୍ଘ ଏକ ବର୍ଷ ତଳେ ପୂର୍ବେ ଯୋଉ ସରକାର ଆସିଲେ, ସେ ସମୟରେ ଆମେ ଗୋଟେ ବିଲ୍ ତିଆରି କରିଥିଲୁ, ତାକୁ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024। ତ ତାକୁ ଆମେ ସେଠି ପ୍ରାଇଭେଟ ବିଲ୍ ହିସାବରେ ସେତେବେଳେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କୁ ଆଉ ଚୌଦ୍ୱାର ବିଧାୟକ ସୌଭିକ ମିଶ୍ରଙ୍କୁ ଦେଇଥିଲୁ ଏବଂ ସେମାନେ ପ୍ରାଇଭେଟ ବିଲ୍ ଆକାରରେ ତାକୁ ପେଶ କରିଥିଲେ। ତାପରେ ସେ ବିଲ୍ ଆଲୋଚନା ପାଇଁ ଅଧାରେ ରହିଯାଇଥିଲା। ତେଣୁ ତାପରେ ଆମେ ସେଇ ବିଲ୍କୁ ଯେହେତୁ ବିଳମ୍ବିତ ହେଇଗଲା, ବର୍ଷା ଖଣ୍ଡେ ବିଳମ୍ବ ହେଲା, ଆମେ ସେତେବେଳେ ତାପରେ ଧାରଣାରେ ବସିଥିଲୁ। ତ 26 ତାରିଖ, ବିଗତ 26 ତାରିଖ, ତାପରେ 27 ତାରିଖ ଆମେ ଆମରଣ ଅନଶନରେ ବସିଛୁ ଯେ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍କୁ ପାରିତ କରିବୁ। ତ ସେତେବେଳେ ଆମକୁ 29 ତାରିଖ ଦିନ ହଉଛି ବିଧାୟକ ଦଳର ହଉଛି ବିଜେପିର ବିଧାୟକ ଦଳର ନେତା ହଉଛି 6 ଜଣ ବିଧାୟକ ଆସିଥିଲେ ଏବଂ ସେମାନେ ଆସିକି କହିଲେ ଯେ ମୁଖ୍ୟମନ୍ତ୍ରୀ ଇଏ ଅଛନ୍ତି, ତ ସରକାର ଯେମିତି ହେଲେ ଆଗାମୀ ଅଧିବେଶନ ପାରିତ କରିବେ। ଆମେ ସେମିତି ତ ଏଠି ହବନି, ଆପଣ ହଉଛି ଏମିତି ଆଇଦର ମୁଖ୍ୟମନ୍ତ୍ରୀ କିମ୍ବା ଆଇନ ମନ୍ତ୍ରୀ ଆମକୁ ପରିଚୟ ଦେବାକୁ ପଡ଼ିବ। ସିଏ ତାପରେ ଆମକୁ ନେଇକି ଆଇନ ମନ୍ତ୍ରୀ ପାଖକୁ ନେଇକି ଯାଇଥିଲେ ସେ ବିଧାୟକ ଦଳ। ତ ନେଇକି ଗଲା ପରେ ଆମେ ସେ ଆଇନ ମନ୍ତ୍ରୀଙ୍କ ସାଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ତ ଆସନ୍ତା ଯୋଉ ଶୀତ ଅଧିବେଶନ ଆସୁଛି, ଆସନ୍ତା ଅଧିବେଶନ ଫେବୃଆରୀ 15 ଯୋଉ ଅଧିବେଶନ ଅଛି, ସେଇ ଅଧିବେଶନରେ ସେ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲକୁ ଆହୁରି ଶକ୍ତିଶାଳୀ କରିକି ତାକୁ ପାରିତ କରିବେ ଏବଂ ତା ପୂର୍ବରୁ ଆମ ସାଙ୍ଗେ ଆଲୋଚନା କରିବେ କଥା ଦେଇଥିଲେ। ଏବଂ ସେ କଥା ଦେଇଥିଲେ। ଆମେ ତା ଆଶା ରଖିଛୁ, ଦୃଢ ଆଶା ରଖିଛୁ ଯେ ଏଇ ଯୋଉ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ ପାରିତ କରିବେ, ସମ୍ପୂର୍ଣ୍ଣତଃ ଗୋହତ୍ୟା ଏବଂ ଚାଲାଣ ପୂର୍ଣ୍ଣତଃ ଓଡ଼ିଶା ବନ୍ଦ କରିବେ। ଏଇ ଯୋଉ ପଦକ୍ଷେପ ସ୍ୱରୂପ ଏଇ ଯୋଉ ଶେଖ ରାଜନକୁ ଯୋଉ ଇଏ କରାହେଇଛି, ତା ଘର ଉପରେ ଚଢଉ ହେଇଛି, ଏଟା ଧନ୍ୟବାଦ ଦଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେ ଆଇନ ମନ୍ତ୍ରୀଙ୍କୁ ଏବଂ ସରକାରଙ୍କୁ। ଯେହେତୁ ଏତେ ବଡ ଗୋଟେ ସେ ମାନେ ଗୋ ମାଫିଆ ଥିଲା, ତା ଘର ଉପରେ ପ୍ରାୟ ଚଢଉ ହେଇଛି। ଏବଂ ୟା ମୁଁ ବି ଧନ୍ୟବାଦ ଆଉ ଥରେ ଦେବାକୁ ଚାହିଁବି। ତ ଆଠଗଡ଼ରେ ହଉଛି ଯୋଉ ସମୟରେ ଯୋଉ ଟିଗିରିଆ ଯୋଉ ବଡ ହାଡର, ଗୋମାତାଙ୍କ ହାଡର ଯୋଉ ପାହାଡ ଯୋଉ ଧରା ହେଇଥିଲା, ସେଇ ସରକାରଙ୍କ ବେଳେ ହେଇଥିଲା ଏବଂ ସେଇ ସରକାରଙ୍କ ଯୋଗୁଁ ଆଜି ସେ ଶେଖ ରାଜନର ଘର ଆଜି ଉପରେ ଚଢଉ ହେଇଛି। ଏବଂ ସେଇ ସରକାରଙ୍କ ଉପରେ ଆଶା ରହିଛି ଯେ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024କୁ ଯେମିତି ପାରିତ କରିକିରି ଗୋମାତାଙ୍କ ସୁରକ୍ଷା କରିବେ ଏବଂ କରିକି ଓଡ଼ିଶା ଜଗନ୍ନାଥ ମାଟିରୁ ଗୋହତ୍ୟା କଳଙ୍କକୁ ପୁରା ପୋଛିଦେବେ। ଆମେ ଏଠି ଧନ୍ୟବାଦ ଦଉଛୁ ସରକାରଙ୍କୁ ଏଇ କାର୍ଯ୍ୟକୁ। ଏଇଟା କହିଲେ କି ଯୋଉ ଶେଖ ରାଜନ, ମୁଁ ଏଇ କହିଲି ଏବେ ତାଙ୍କ କଥା, ଯୋଉ ଆପଣଙ୍କର ଆଠଗଡ଼ରେ ଟିଗିରିଆ ଯୋଉ ହେଇଥିଲା, ତା ଦେହରେ ତ ଯୋଉ ଇଏ ବିଜେଡିର ରାଜା ସ୍ୱାଇଁ, ତା ରାଜା ସହିତ ପୁରା ତା ଦେହରେ ହଉଛି ସମ୍ପୃକ୍ତ ହେଇଥିଲେ। ରାଜା ସ୍ୱାଇଁ ଯୋଉ ସବୁ ଜିନିଷ ପ୍ରମାଣ ମିଳିଯାଇଛି ଏବଂ ପଦକ୍ଷେପ ନିଆହେଇବ। ମୁଁ କହିବି ଏଠି ସେ ଯୋଉ ମାନେ ଆଠଗଡ଼ ଯୋଉ ବିଧାୟକ ଅଛନ୍ତି, ତାଙ୍କ ଉପରେ ହଉଛି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ନିହାତି। ଏବଂ ୟା ଦେହରେ ଯୋଉ ବି ପଲିଟିକାଲ ଇଏ ଅଛି, ଲିଙ୍କ ଅଛି, ସମସ୍ତଙ୍କୁ ଜିନିଷରେ ସରକାର କାଢିବ ମୋର ଆଶା ଅଛି। କାରଣ ଏଇ ଯୋଉ ଇଏ ଦେଖନ୍ତୁ, ଯୋଉ ରାଜନ, ଶେଖ ରାଜନର ଯୋଉ ଅଛି, ତାର ଯୋଉ ମାନେ ବେପାର, ଯୋଉ ଗୋରୁ ବେପାର ଯୋଉ ଅଛି ରାକେଟ, ସେ ରାକେଟଟା ଦୀର୍ଘ 30 ବର୍ଷ, ଏବେ ଆଜିକା ବେପାର କହୁ 25-30 ବର୍ଷ ସେ ବେପାର କରି ଆସୁଛି। ତାପରେ ବହୁତ ସରକାର ଆସୁଛନ୍ତି, ବର୍ତ୍ତମାନ ଏଇ ସରକାର ବେଳେ ସେଟା ଧରା ହଉଛି। ଏଇଟା ବୁଝନ୍ତୁ ଯେ ସରକାର ମାନେ ସାଧୁବାଦ ଦେବାକୁ ଚାହୁଁଛୁ ଯେ ବିଗତ ଦିନରେ 30 ବର୍ଷ ବେପାର କରିକି ଆସୁଥିଲା, ଧରା ପଡୁନଥିଲା, ଏଇ ସରକାର ଧରା ପଡିଲା। ଯେମିତି ଆଠଗଡ଼ର ଟିଗିରିଆ କଥା, ଗୋମାତାଙ୍କ ହାଟର ପାହାଡ ହେଇଛି, ବିଗତ ସରକାର ସମୟରେ ହେଇନଥିଲା।
ତ ଏଇ ସରକାର ସମୟରେ ଧରା ହବ। ତେଣୁ ସେଇଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦଉଛୁ ଯେ ଏଇ ଯୋଉ ଇଏ ଆସନ୍ତା ବିଲ୍ ଅଛି, ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍କୁ ଯେମିତି ହେଲେ ପାରିତ କରିବେ ଆମର ଦୃଢ ଆଶା ଅଛି। ତେଣୁ ଯାହା ବି ଯୋଉ ପଲିଟିକାଲ ମାନେ ଅଛି, ମାନେ ରାକେଟ ଅଛି ତା ଦେହରେ, ଏବଂ ଯୋଉମାନେ ବି ଦୋଷୀ ଅଛନ୍ତି, ସମସ୍ତଙ୍କୁ ଯେମିତି ହେଲେ ସରକାର ପଦାକୁ ଆଣିବ ଏବଂ ସମସ୍ତଙ୍କୁ ଆରେଷ୍ଟ କରିବ ବୋଲି ମୋର ଦୃଢ ଆଶା ଅଛି।
ପାଇଁ ପଳେଇ ଆସନ୍ତୁ।
ନା, ଠିକ ଅଛି, ଚାଲୁ।
ଦେଖନ୍ତୁ, ସର୍ବପ୍ରଥମେ ଏ ସାମ୍ବାଦିକ ସମ୍ମିଳନୀଟି ହୋଇଛି ସରକାରଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ। ଆସି ଆମ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଡାକିଥିଲେ ଏବଂ ଆଇନ ମନ୍ତ୍ରୀଙ୍କ ପାଖକୁ ମଧ୍ୟ ଡାକିଥିଲେ। ସେମାନେ ସେତେବେଳେ ଆମକୁ ସରକାର ଆଶ୍ୱସ୍ତି କରିଥିଲେ ଯେ ଯୋଉ ଆଇନ ଆମର ରହିଛି, ପୁରୁଣା ଆଇନ ଅନୁସାରେ ଆମେ ଗୋ ଚାଲାଣକୁ ଶକ୍ତ କରିବୁ, ଷ୍ଟ୍ରିକ୍ଟ କରିବୁ, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଯାହା କଥା ଦେଇଥିଲେ ସେ କଥା ମଧ୍ୟ ରଖିଛନ୍ତି। ସର୍ବପ୍ରଥମେ ଆମର ଯୋଉ ଆଜି ସକାଳେ ଯୋଉ ରେଡ୍ ହଉଛି ଯୋଉ ଗୋ ମାଫିଆ ମାନଙ୍କର, ତାଙ୍କଠୁ ଆହୁରି ବଡ ବଡ ଗୋ ମାଫିଆ ଆମ ରାଜ୍ୟରେ ରହିଛନ୍ତି। ସରକାରଙ୍କର ଏହା ଆରମ୍ଭ ମାତ୍ର। ଆଉ ଆ ପରେ ଯଦି ସରକାର ଆମର ସେ ଯୋଉ ବିଲ୍ଟି ଆମର ଦାଖଲ କରାଯାଇଥିଲା, ଯୋଉ ବିଲ୍ ସରକାର ଆମକୁ ଆଶ୍ୱାସନା ଦେଇଛନ୍ତି ନେକ୍ସଟ ସେସନରେ ଆମ ବିଧାନସଭାରେ ପାରିତ କରିବେ ବୋଲି, ସେଇଟା ଆସିଲେ ମଧ୍ୟ ଗୋହତ୍ୟା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ବନ୍ଦ ହେଇଯିବ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେଇ ବିଲ୍ ଉପରେ ସରକାର ବର୍ତ୍ତମାନ ସରକାର ମଧ୍ୟ ଆଲୋଚନା ଚାଲିଛି, ସରକାର ମଧ୍ୟ ତା ଉପରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ସେଇ ବିଲ୍ଟି ପାରିତ ହେଇଗଲେ ସାରା ରାଜ୍ୟ ପାଇଁ ଏଇଟା ଗୋଟେ ଖୁସିର ବିଷୟ ହେବ। ଏଇ ସାମ୍ବାଦିକ ସମ୍ମିଳନୀଟି କେବଳ ସରକାରଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ କରାଯାଇଛି। ପୁଣି ଥରେ ସିଏମର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦଉଛି।